ରିଅଲ ହିରୋ କୁମାର ଭାଇ।
ଏଇଟା ମୋ ନେତା ଭାଇ ଶିବା।
ଏ ନେତା ବାବୁ ଆମର ଶିବା ବାବୁ, ଆଉ ଏମାନେ ହଁ, ଲିପୁନ ବାବୁ।
ଲିପୁନ ବାବୁ।
ଆଉ ୟାଙ୍କୁ ତ ଜାଣିଥିବ, ଆଉ ଯଶବନ୍ତ ବାବୁ। ଆଉ
ଚାଲନ୍ତୁ ଯିବା ଗଜା ଟାଙ୍ଗର।
ଇଆଡ଼େ ଆସିକରି କହିଲେ ସିନା, ଆଉ ଇଆଡ଼େ ଆଡ଼ୁ ଆଉ କିଏ ଶୁଣାଯିବା।
ଗଜା ଟାଙ୍ଗର ଅଭିମୁଖେ ଯାତ୍ରା ଆଉ।
ଇଏ ତ କାଳିଆ ଓଡ଼ିଆରେ ଯେଉଁ ଷ୍ଟାଟସ୍ ଲେଖିଦେଇଛି। ରାସ୍ତା ତିଆରି
ଏଇ ଏକଳେ ଉଠିଯିବା, ଏଇଠି ଉଠିବା, ତାପରେ ସିଆଡ଼େ ବାଁକେ ପଳେଇବା।
ରଣା ବାହାରିନି ତ?
ହୁଁ।
ହନୁଟେ ବାହାରିଲେ ଠିକ ମଜା।
ହଁ।
ବାହାରିଛି।
ଠେକୁଆ ବି ଅଛନ୍ତି।
ହୁଁ, ହନୁ ଠେକୁଆ ସବୁ।
ହରିଣ ବି ଅଛି।
ଏଇ ହରିଣଟାକେ ବାଘଟା କହୁଥିନି ଜାଣିଛୁ ନା? ଏଇ ନନ୍ଦର ବାପା ଦେଖିନି, ଏଟା ତ ବାଘଟା ଆସିଲା ବୋଲି ଡରେ ମରୁଛନ୍ତି, ଦେଖିନି ବେଳେ ହରିଣ।
ଆଉ କାଲି ବଳିଆ ସାଙ୍ଗେ କଥା ହଉଥିଲୁ।
କି କହିଲା?
ମୁଇଁ, ସୁଜିତ ଆଉ ବଳିଆ ହେଲା। ଆଉ ସୁଜିତ କହୁଥାଏ କି ଆଉ ଉପରକୁ ଉଠିବାର ସୁଡ଼ଙ୍ଗ ରାସ୍ତା, ଆମେ ଏଇଠି ଯିବା ଗଜା ଟାଙ୍ଗର ଦେଖିବାକୁ।
ଚାଲ। ଏଟା ମାକଡ଼ା, ସ୍ପାଇଡର।
ମୁହଁ ଗୁଳି ହେଲା।
ଅଛି ନା ରାସ୍ତା?
ଏଇଟା ଯିବା। ନାଇଁ, ସେଠି ଆହୁରି ଡେଞ୍ଜର ରାସ୍ତା, ସେଠି ଉଠି ପାରିବନି ଉପରକୁ।
ଆମେ ଭାଇମାନେ, ଆମେ ରାସ୍ତା ପାଉନୁ, ହେଲେ ଆମେ ଟିକେ ରାସ୍ତା ବନେଇ ବନେଇ ଯିବା ଆଉ ନୂଆ ରାସ୍ତା ବନେଇବା।
ଏଇଟା ଥିଲା। ଏଇ ତ।
ଏଇଟା ଗୋଟେ ରାସ୍ତା ମିଳିଗଲା ପରି ଲାଗୁଛି ଯେ।
ବହୁତ ହାର୍ଡ, ବହୁତ hard.
Man versus wild.
Man versus wild part କେତେ?
ପାର୍ଟ 11।
ପାର୍ଟ 11।
ଏଠି ଆମେ ହାତୀ ଧରିବା ପାଇଁ ଆସିଛୁ।
ଭାଲୁ ବି ବାହାରି ଯାଇପାରନ୍ତି, କହିହେବ ନାହିଁ।
ଏଠି ଇଏ ଝିଙ୍କ ଆଉ
ଡାଇରେକ୍ଟ ସେଠି
ଅଜଗର, ଧମଣା ସବୁ ମିଳିବ।
ସବୁ। ବାବାରେ।
ଏଇଟା ତ ରାସ୍ତାଟା କହିବେନି।
ହୁଁ, ରାସ୍ତା ମିଳିଗଲା, ରାସ୍ତା ମିଳିଗଲା।
ପାଞ୍ଚ ସେଟା ହେଇ ଗୋଟେ ଇଏଟା କରୁଥିଲୁ ପାଣି ଟାଙ୍କିଟା।
ଏ ୟୁଟ୍ୟୁବରେ ଛାଡ଼ି ଦଉଛ ନା କି?
ଛାଡ଼ିଦେବା। ଆମର ତ ଯେଉଁ ଭ୍ଲଗ ଆଉ ଦେଶୀ ଭ୍ଲଗ, ଦେଶୀ ଭ୍ଲଗ। ବିଛୁଆତି କେଙ୍ଗା କାଳିଆ ଚିହ୍ନିଛେନ୍ ନାଇଁ?
ଏଇଗା ଏଇଗା କେ ଗାବୋ?
ଏଇ ତଳେ ଥିଲା।
ଏଇଗା ବିଛୁ।
ଆହୁରି ମିଳିଆ ଯେ, ଚାଲ।
ଏଇଟା ଗଜା ଟାଙ୍ଗର।
ନାଇଁ, ପହଞ୍ଚି ନାଇଁ।
ଗଜା ଟାଙ୍ଗର ଅଛି, ଟାଙ୍ଗରଟା ଗଜା ହେଇକିନା ଅଛି। ଏଠି ଖାଲି ଜଣକେ ବସେଇଦବ ଯିଏ ଶାନ୍ତି ନାହିଁ ହଉଥିଆ।
ସେଠି ଗଜା ଟାଙ୍ଗରରେ କ୍ଷୀର ଢାଳିଲେ ବର୍ଷା ହୁଏ।
ଡିମ୍ପଲ ମାଇକି ଟିକେ ହବା ନାଇଁ କି?
ତୁମେ ଯାହା କହୁଛ ସବୁ ଶୁଣାଯାଏ, ସବୁ ଶୁଣାଯିବା ତଳକେ। ବାକି ସେମାନେ ଯାହା କହିବେ କିଛି ଶୁଣିପାରିବନି।
ପୁରା।
ରିଏଲ୍ ହିରୋ ଥକି ଗଲେଣି। ଜୁମ୍ କରବା ଟିକେ।
ନଦୀରେ ବନ୍ୟା ଆସିଛି। ଏଟା ପୁରା ସେଇଠୁ ଆମର ଗାଁ ଷ୍ଟାର୍ଟ ହେଇଗଲା।
ହେଲେ ବି
ପାଖାପାଖି 5 କିଲୋମିଟର କେତେ ହେଲା ନାଇଁ? ଏ ଦେଖନ୍ତୁ, ଆମେ ଗଜା ଟାଙ୍ଗର ଆଉ ଜଷ୍ଟ କିଛି ସମୟରେ ପହଞ୍ଚିବା।
ଦେଖ।
ଆଗରେ ଯେଉଁ ଦେଖାଯାଉଛି, ସେଇଟା ହେଲା ଗଜାଟାଙ୍ଗର।
ଆମେ ପହଞ୍ଚିଗଲୁ। ଆଉ ଏ ଦେଖନ୍ତୁ ସୁନ୍ଦର ଭ୍ୟୁ, ସିନେରୀ। ଶାନ୍ତନୁ ଭାଇ, ଜୟ ଜଗନ୍ନାଥ। ଆମେ ପହଞ୍ଚିଗଲୁ, success.
Mission success.
Mission success.
ଏଇଟା ହଉଛି ଗଜାଟାଙ୍ଗର ଗଜା।
ଗଜା।
ଗଜା ପଥର। ଏ ତଳେ ଅଛି ଗୁମ୍ଫା। ଗୁମ୍ଫା ଏଠି ତଳେ, ଏ ତଳେ ତଳେ ଥାଏ ଗୁମ୍ଫା। ସେ ମଙ୍ଗଳପୁର ହୁଡ଼ି, ଏଟା ମଙ୍ଗଳପୁର ହୁଡ଼ି ମିତି ନାହିଁ।
ମଙ୍ଗଳପୁର ହୁଡ଼ି ଆମେ ଯାଉଥିଲୁ ଯେ।
ମଙ୍ଗଳପୁର ହୁଡ଼ିରେ ସିନା ସେଠି ଭୂତ ଫୂତ ଅଛନ୍ ଆଉ।
ଜାଙ୍କଲା ବଡ଼ କାଳିଆ।
ପୁରା ପୁରା ଏକା ସପନ ଦେଖନ୍ ଯେ ଖତରା ତ।
ମୁଁ ଏଟା କହିବାର ପୂର୍ବରୁ ଇଏ ମୁଁ କହୁଛି, ମୁଁ ବି ତାପରେ କହୁଛି।
ଏଇଟା ପରା ଏ ଭିତରେ ଭିତରେ ଯାଇଛି।
ଖାତରା।
ଏଇଟା ହଉଛି ଗୁମ୍ଫା, ଗୁମ୍ଫା ନଈକୁ ଯାଇଛି ଗୁମ୍ଫା। ସେପଟେ ନଈ, ଏ ଭିତରେ ଭିତରେ ନଈକୁ ଯାଇଛି ଗୁମ୍ଫା। ପୌରାଣିକ ଗୁମ୍ଫା ନା। ଗଜାଟାଙ୍ଗର ଯାତ୍ରା ପୁରା କଷ୍ଟଦାୟକ, ଝାଳରେ ପୁରା ଭିଜିଗନୁ। ଏ ଦେଖ, ପୁରା ଝାଳ ମାନେ ଟିପକି ପଡୁଛି।
ବହୁତ ଡେଞ୍ଜର।
ଏଇଟା ହେଲା ବିଛୁଆତି ପତ୍ର। ଯଦି ଟିକେ ବାଜିଛି, ଦିନ ସାରା କୁଣ୍ଡେଇ ହେଉଥିବ, ଦିନ ସାରା ରାତି ସାରା ଖାଲି କୁଣ୍ଡେଇ ହେଉଥିବ। ଏଇଟା ହେଲା ବିଛୁଆତି ପତ୍ର।
ଖାଲି ତ କିସ୍ ମାରାମାରି ହଉଛ ଆଉ ନା ଆମକୁ ହେଲେ ଦିଅନ୍ତୁ।
ଜଙ୍ଗଲ ମେ ମଙ୍ଗଲ।
ଜଙ୍ଗଲ ମେ ମଙ୍ଗଲ।
ଆମେ ଗଜାଟାଙ୍ଗର ତ ଦେଖି ସାରିଲୁ, ବାକି ପ୍ରବଳ ଖରା ହଉଥିଲା ଆଉ ଖରାରେ ଆମେ ପୁରା ଝାଳନାଳ ହେଇଗଲୁ ଆଉ ସାର୍ଟ ଫାର୍ଟ ଖୋଲି ଦେଇଛୁ।
ଅବସ୍ଥା ହେଇଗଲାଣି ପୁରା।
ଅବସ୍ଥା 12 ବାଜି ଯାଇଛି ଆଉ ଏଇଠି ଏବେ ଟିକେ ନେଳକା ନୁଳକି କରୁଛୁ। ଆଉ ଏବେ କିଛି ଫଟୋସୁଟ୍ କରିବା ଆଉ ହୁଡ଼ି ଉପରେ ତ ମୋବାଇଲରେ ବି ଉଠେଇଲେ ପୁରା ଚେଙ୍ଗା ଆସିବ।
ପୁରା କାଠ।
ପୁରା କାଠ।
ଗଜା ପଥର।
ତଳ ପଟୁ ଗଜାଟାଙ୍ଗର ଦୃଶ୍ୟ। ପିଲା ପୁରା ଥକି ଯାଇକରି ପୁରା ଝାଳନାଳ ହେଇଗଲା, ସାର୍ଟ ଖୋଲି ପକେଇଲା ତାର ରଙ୍ଗବତୀ ସାର୍ଟ ଏଇଟା।
ସମ୍ବଲପୁରୀ।
ସମ୍ବଲପୁରୀ ସାର୍ଟ। ଏଇଟା ପୁରା ପାହାଡ଼ ଉପରକୁ ପୁରା ଆସିଗଲୁ ଆମେ, ପୁରା ପାହାଡ଼ ଉପରେ। ଖାତରାନି ଆସୁଛି ଏଠି। ଫଟୋ ସୁଟ୍ ପାଇଁ ଏକ ନମ୍ବର ଜାଗା। ହଇ, ଆଉ ସାଇଡ଼ରେ ପୁରା ପୁରା ସବୁଜ ନା, ଆହୁରି ଖାତରା ଆସୁଛି। DSLR ଉଠିବି ମାନେ ଏଇଠି ନି ଉଠିବି କହିବେ। ଆମର ଗରିବ ଲୋକ ଆଉ DSLR ଫେସଏଲଆର୍ ନାହିଁ ଆଉ। ହୁ ଲା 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 ଉ ଲା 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 ଲେ ଓ ଉ ଲା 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 ଲେ ଓ। ଆଜି ପୁରା ଅଗଷ୍ଟ 15 ଗୋଟେ ହେଇଯାଉ ଦେଶଭକ୍ତିର ଗୀତ, ଏ ବତନ ଏ ବତନ ନାକି।
ଜୀବ ତ ଜିଅ ପ୍ରେମରେ।
ଏଇଟା ଦେଶଭକ୍ତି ଗୀତ।
ଏଇଠି ଗୋଟେ ହେତା ନା କି ଏମିତି ସେଇଟା ଯେନ୍ଟା କାଉ ତ ବୋଉ।
ହାତୀ ଚଲା ପଥ ଦେଖେଇ ଦେ କାଳିଆ, ହାତୀ ଚଲା ପଥ କେଠି।
ଆଉ କିଛି ବାଟ ପରେ ଆମେ ପାଇବା। ଓ ମୋ ଚପଲ ଛିଡ଼ି ଯାଇଛି। ମେନ୍ ଭରସା ଆଜକା ପୁରୀ ପୁରୀ ଖାଇଛୁ।
ପାଣି ସେଇଠି ଗୋଟେ ଘାସ।
ଏଇଠି ଏଇ ବେଲ ଗଛ ମୂଳେ ଆଉ।
ତୋର ନୀଳ ନୀଳ ଦୁଇ ହେଲା।
ଦେଖେଇ ଦେ ଟିକେ କାଳିଆ କଠି।
ଏଇ ଯେବେ ଟିକଟକର ଉତ୍ପତ୍ତି ହେଇଥିଲା, ଆମେ ଏଇଠି ଷ୍ଟାର୍ଟ କରିଥିଲୁ ଆଉ ଟିକଟକ୍।
କରୋନା
ଏଇଟା ଟିକଟକ୍ ପ୍ଲେସ୍।
ଆଜି ପାଇଁ ଯାହା ହେଇଛି, ଝାଳନାଳ ହେଇକି ଯାହା କରିପାରିଛୁ।
ପୁରା ଝାଳରେ ଭିଜିଗଲୁ ଆଉ।
ଝାଳରେ ପୁରା ଭିଜିଯାଇଛୁ। ଏତିକିରେ ଯଦି ଆପଣ ଖୁସି ହେବେ ହେଲେ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆଉ ଆଗକୁ ଏମିତି ଟ୍ରାଏ କରିବା ଆଉ ଝାଳନାଳ ହେବା ପାଇଁ।
ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, tata, bye bye.